ଆଜି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି ବା ଜାଗର ଯାତ୍ରା। ଆପଣଙ୍କୁ ଯାହା ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି କଟକର ଚିତ୍ର। ଆପଣ ଦେଖିପାରୁଥିବେ ସକାଳୁ କିଭଳି ଶିବ ଭକ୍ତମାନଙ୍କର ଭିଡ଼ ଲାଗିଲାଣି, ଲମ୍ବା ଧାଡ଼ି ମାଧ୍ୟମରେ ଦର୍ଶନ କରୁଛନ୍ତି। ଇଏ ହେଉଛି କଟକର ଚିତ୍ର। ଆପଣ ସିଧାସଳଖ ଏଠୁ କଟକରୁ ଦେଖୁଛନ୍ତି ସେଇ କେଦାରେଶ୍ୱର ମନ୍ଦିରରେ କେଉଁଭଳି ଭାବରେ ଧାଡ଼ି ଲାଗିଛି। ଧାଡ଼ି ଯାତ୍ରାରେ ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି। ହାତରେ ଭୋଗ ଥାଳି ରହିଛି, ଦୀପ ରହିଛି, ଧୂପ ରହୁଛି, ବାହାରେ ଦୀପ ଲଗାଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଏଠାରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଜାଗର ଯାତ୍ରା ରହିଛି, ସମସ୍ତଙ୍କର ଉତ୍କଣ୍ଠା ଥାଏ ବର୍ଷର ଏଇ ଗୋଟିଏ ଦିନକୁ ମହାପ୍ରଭୁଙ୍କର ଜାଗର ଯାତ୍ରାରେ ଆସି ସାମିଲ ହେବେ, ଦୀପ ଜାଳିବେ ଏବଂ ଉଜାଗର ରହି ରାତିରେ ମହାପ୍ରଭୁଙ୍କର ଦୀପକୁ ଦର୍ଶନ କରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର, ଇଏ ହେଉଛି କଟକର ଚିତ୍ର। କଟକରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ମନ୍ଦିରରେ ଭିଡ଼ ଲାଗିଲାଣି। ଯେତେବେଳେ ସକାଳୁ ଆଜି ମନ୍ଦିରର ଦ୍ୱାର ଖୋଲିଥିଲା, ପ୍ରଭୁଙ୍କର ନୀତିକାନ୍ତି ହେବା ପରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଶ୍ରଦ୍ଧାଳୁ କେଉଁଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ଧାଡ଼ିର ଦର୍ଶନ କିଭଳି ସୁରୁଖୁରୁରେ କରିପାରିବେ, କୌଣସି ଅସୁବିଧା ନ ହେବ, ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ସେବାୟତମାନେ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଧାଡ଼ି ଯାତ୍ରାରେ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଏହି ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ସମସ୍ତଙ୍କ ହାତରେ ଭୋଗ ଥାଳି ରହିଛି, ଦୀପ ରହିଛି। ଆପଣ ଦେଖୁଛନ୍ତି କ୍ଷୀର ଧରି ସମସ୍ତେ ପ୍ରବେଶ କରୁଛନ୍ତି। ମୋ ସହିତ କିଛି ଭଉଣୀ ଅଛନ୍ତି, ମୁଁ ସିଧାସଳଖ ଯୋଡ଼ୁଛି। କ'ଣ କହିବେ, ଆଜି ଶିବରାତ୍ରି କେମିତି ପାଳନ କରୁଛନ୍ତି?
ଆମେ ତ ହଷ୍ଟେଲରେ ରହୁଛୁ, ଆମେ ଷ୍ଟୁଡେଣ୍ଟସ୍। ଆମେ ଆସିଛୁ ଏଇଠି ସକାଳୁ ମହାପ୍ରଭୁକୁ ଦର୍ଶନ ଦେବା ପାଇଁ ଆଉ ଦର୍ଶନ ନେବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି ଏଇଠି, ଖୁସି ଲାଗୁଛି ଆଉ ଗହଳି ବି ଅଛି। ଆମ ଓଡ଼ିଶାବାସୀ ଆମେ ଏମିତି ପାଳନ କଲେ ବହୁତ ଖୁସି ଲାଗେ।
ଯଦି କହିବା, ଟିକେ ଖରା କମ୍ ରହିଛି ଆଜି, ଯେଉଁ ଖରାକୁ ଡର ଥିଲା, ଖରା କମ୍ ରହିଛି। ଉପାସ ଯେଉଁମାନେ ବି କରୁଛନ୍ତି, ଏତେ କଷ୍ଟ ଅନୁଭୂତ ହେବନି।
ହଁ, ଉପାସ ଯିଏ କରିଛନ୍ତି ତାଙ୍କୁ ଏତେ ହବନି। ମୁଁ ବି କରିଛି। ଖରା ବି ଭଲ ମାନେ ଏତେ ନାହିଁ ଯାହା ହଉ, କିନ୍ତୁ ଗରମ ତ ଏ ଗହଳି ପାଇଁ ଟିକେ ବହୁତ ଲାଗିବ, କିନ୍ତୁ ଭକ୍ତି ଅଛି ଯଦି ସବୁ ହେଇପାରିବ, ତ ଭଲ ଲାଗୁଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ଭକ୍ତର ସହିତ ଭକ୍ତଟିଏ ଭକ୍ତିର ସହିତ ଆସି ଧାଡ଼ିରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣଙ୍କ ପରେ ଜଣେ ଏଇ ଧାଡ଼ି ମାଧ୍ୟମରେ ଭୋଗ ଥାଳି ଧରି, ଦୀପ ଧରି ଏମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ମା ଅଛନ୍ତି, ଆମେ ସିଧାସଳଖ ଯୋଡ଼ିବା। ମା, ଆଜି ଶିବରାତ୍ରି, କେମିତି କ'ଣ ଆଜି ପାଳନ କରୁଛନ୍ତି?
ବହୁତ ଖୁସି ଲାଗୁଛି ମନ୍ଦିର ଆସିବାକୁ, ବହୁତ ଖୁସି। କାଲିଠୁ କେମିତି ଆମେ ରାତି ପାଇଲେ ମନ୍ଦିର ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ, ବହୁତ ଖୁସି ଲାଗୁଛି। ଆଉ
ମହାଦେବକୁ କେତେ ମାନନ୍ତି, କିଛି ସ୍ମୃତି ଅଛି?
ବହୁତ ବହୁତ ମାନୁ ଆମେ ଠାକୁରଙ୍କୁ, ଶିବ ଠାକୁରଙ୍କୁ ବହୁତ ମାନୁ।
ଶୁଣୁଥିଲେ ପ୍ରତିକ୍ରିୟା, କେଉଁଭଳି ଭାବରେ ପ୍ରଭୁଙ୍କର ଦର୍ଶନ ଟିକେ କରିବା ପାଇଁ ସମସ୍ତଙ୍କର ଭିଡ଼ ଲାଗିଛି। ସମସ୍ତେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଏଇ ଧାଡ଼ି ଯାତ୍ରା ମାଧ୍ୟମରେ ମାଆଙ୍କୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଯେଉଁମାନେ ଦୀପ ଲଗାଉଛନ୍ତି, ତାଙ୍କୁ ଅନୁରୋଧ କରାହେଉଛି ଏ ବାହାରେ ଦୀପ ଲଗାଇବା ପାଇଁ। ଯେହେତୁ ଭିଡ଼ ରହିଛି, ଲମ୍ବା ଧାଡ଼ି ରହିଛି, ତ ସେଥିପାଇଁ ସମସ୍ତେ କେଉଁଠି ନା କେଉଁଠି କେଉଁଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ, କେଉଁଠି ପ୍ରଭୁଙ୍କୁ ସହଜରେ ଦର୍ଶନ କରିପାରିବେ, ସେଥିପାଇଁ ଧାଡ଼ି ମାଧ୍ୟମରେ ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ କରାଯାଉଛି। ଆପଣ ଦେଖୁଛନ୍ତି ଏ ଚିତ୍ର କେଉଁଭଳି ଭାବରେ ଏଇ ଧାଡ଼ି ମାଧ୍ୟମରେ ଆସି ସମସ୍ତଙ୍କୁ ଦର୍ଶନ କରିବାକୁ ଅନୁରୋଧ କରାଯାଉଛି। ଆପଣ ଦେଖୁଛନ୍ତି ପ୍ରଭୁଙ୍କୁ କେଉଁଭଳି ଭାବରେ ସଜାଯାଇଛି, ତାହାର ଚିତ୍ର ମୁଁ ସିଧାସଳଖ ଦେଖେଇବି। ଆପଣ ଯେହେତୁ ଭିଡ଼ ରହିଛି, ଭିତରକୁ ଯିବା ଟିକେ କଷ୍ଟକର ହେଲେ ମଧ୍ୟ ଆମେ ଭିତରର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ କେଉଁଭଳି ଭାବରେ ଫୁଲ ପୁଷ୍ପରେ ପ୍ରଭୁଙ୍କୁ ସଜାଯାଇଛି। ଏଇ ଦର୍ଶନ ଟିକିଏ ପାଇବା ପାଇଁ ସମସ୍ତେ ଅପେକ୍ଷାରତ ରହିଥାନ୍ତି। ସକାଳୁ ଯେତେବେଳେ ପ୍ରଭୁଙ୍କର ନୀତିକାନ୍ତି ଚାଲିଥିଲା, ତ କେଉଁଠି ନା କେଉଁଠି ସମସ୍ତେ ଏଇ ଦର୍ଶନ ଟିକେ ପାଇବା ପାଇଁ ଆସି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଭିତରେ ଯେଉଁ ଭିଡ଼ ରହିଛି, ଭିଡ଼ ଭିତରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଧାଡ଼ି ମାଧ୍ୟମରେ ଆସନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମୋ ସହିତ ମନ୍ଦିରର ପୂଜକ ଅଛନ୍ତି, ମୁଁ ସିଧାସଳଖ ଯୋଡ଼ୁଛି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ତ, ଆଜି ରହିଛି ଶିବରାତ୍ରି, ତ କେମିତି କ'ଣ ପ୍ରଭୁଙ୍କର ନୀତିକାନ୍ତି ରହିଥିଲା?
ଆଜି ହେଉଛି ମହାଶିବରାତ୍ରି। ଆମ ପିଠାପୁରବାସୀଙ୍କର କେଦାରେଶ୍ୱରଙ୍କର ହରିହର ଭେଟ ହୁଏ। ରାତି 12ଟାରେ ହରିହର ଭେଟ, ତାପରେ ମହାଦୀପ ଉଠିବ। ଭକ୍ତମାନଙ୍କର ମହାଦୀପ ଦର୍ଶନ କରିକି ପ୍ରସାଦ ସେବନ କରାଯାଏ। ପିଠାପୁରବାସୀଙ୍କର ଏଇଟା ହେଉଛି ପ୍ରିୟ ପୂଜା। ସକାଳୁ ଆଜି ଭୋର 5ଟାରୁ ଭକ୍ତମାନେ ଲାଗିଛନ୍ତି, ଭକ୍ତମାନଙ୍କର ଭିଡ଼ ଅଛି। ଆଉ କେଦାରେଶ୍ୱରଙ୍କର ମହିମାରୁ ସବୁ ଭକ୍ତମାନଙ୍କର ବିଜୟସ୍ଥଳୀ ଏଠି ଆସିବାକୁ ସମସ୍ତଙ୍କର ମନୋକାମନା ଅଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ, ସକାଳୁ ଯେତେବେଳେ 5ଟାରୁ ଏଠାରେ ପ୍ରଭୁଙ୍କର ମଇଲମ କରାଯାଇଛି, ପ୍ରଭୁଙ୍କର ନୀତିକାନ୍ତି କରାଯାଇଛି, ତ ଏହାପରେ ତ ସମସ୍ତେ ପ୍ରଭୁଙ୍କର ଦର୍ଶନ ଟିକେ ପାଇବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଜଣେ ଜଣେ କି ଧାଡ଼ି ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ପରେ ଜଣେ ଆସି ଏଠାରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଯାହା ଆପଣ ଦେଖୁଥିଲେ ଧାଡ଼ି ମାଧ୍ୟମରେ କେଉଁଭଳି ଭାବରେ ସହଜରେ ସୁରୁଖୁରୁରେ ସମସ୍ତେ ପ୍ରଭୁଙ୍କର ଏଇ ଦର୍ଶନ ପାଇବେ। ଯେହେତୁ ରାତିରେ ପୁଣି ଦୀପ ଉଠିବ, ରାତିରେ ଏଇଠାରେ ସମସ୍ତେ ବସି ଦୀପ ଜାଳିବେ ଏବଂ ଉଜାଗର ରହି ପ୍ରଭୁଙ୍କର ଦୀପ ଉଠିବା ପର୍ଯ୍ୟନ୍ତ ଉପବାସ କରିଥିବା ଶ୍ରଦ୍ଧାଳୁମାନେ ଏଇଠାରେ ବସି ପ୍ରଭୁଙ୍କର କାମନା କରିବେ ଆପଣ ଆଶିଷ ଭିକ୍ଷା କରିବେ। ଇଏ ହେଉଥିଲା କଟକର ଚିତ୍ର। ଆପଣ ଦେଖୁଥିଲେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ଲାଗିଲାଣି, ଶିବ ଭକ୍ତମାନେ ଏଠାରେ ଲୋକାରଣ୍ୟ ହୋଇ ଉଠିଲାଣି। ଯେହେତୁ କଟକରେ ଯଦି କହିବା ଖରା ଟିକେ କମ୍ ରହିଛି, ତ ସମସ୍ତେ ଆସୁଛନ୍ତି, ସୁରୁଖୁରୁରେ ପ୍ରଭୁଙ୍କର ଦର୍ଶନ ଏଇଠୁ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.